ତ ଆଜି ଆମର ବନା ହେଇଛି ମାଛ ଝୋଳ, ତ ପୁରା ଦେଶୀ ଷ୍ଟାଇଲ୍ ମାଛ ଝୋଳ। ତ ଦେଖିବେନି ମାଛ ଝୋଳ କେମିତି ହେଇଛି। ତ ଏଇଟା ହେଉଛି ମାଛର ଝୋଳ। ମାଛ ଝୋଳ ତ ଆମର ପ୍ରସ୍ତୁତ ହେଇଯାଇଛି। ତ ଆମେ ବାହାରିଲୁ ବି ଖାଇବା ପାଇଁ, କାହିଁକିନା ଭୋକ ତ ଜବର ହେଲାଣି। ତ ଖାଇ ପିଇ ସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଗୋଟେ ଦୁଷ୍ଟାମିକି ଦେଖ ତ, ସିଏ ତାର କ'ଣ କ'ଣ କ'ଣ, ହଁ କ'ଣ? ଆରେ ଚାଲିଦିଅ, ଚାଲିଦିଅ, ଗୋଟେ ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍। ଆଉ ଗୋଟେ, ଆଉ ଗୋଟେ ଫ୍ଲାଇଂ କିସ୍। ଆ ବାପା, ଆଉ ଗୋଟେ, ଏ ବାପା, ଏ ବାପା। ଏ ବାପା, ଏ ବାପା, ଏ ବାପା। ତ ମୁଁ ଆସିଗଲି ଖାଇବା ପାଇଁ ମାଛ ଭାତ। ତ ମା ସେଇଠି ବାଢ଼ି ନେଇ ଆସିଛି ମାଛ ଭାତ, ପିଆଜ ଆଉ ଲଙ୍କା ଲୁଣ, ବାସ୍ ଖାଇବା ଏବେ। କାହିଁକିନା ଗରମ ଗରମ ମାଛ ତରକାରୀକୁ ଭାତ ତ ବହୁତ ଟେଷ୍ଟି ଥାଏ। ତ ଟିକେ ଖାଇଦେବା। ବହୁତ ଦିନ ହେଇଗଲା ପରେ ମାଛ ଭାତ, ମାନେ ମାଛ ଝୋଳ ଭାତ ଖିଆ ହେଉଛି। ତ ମୁଁ ଖାଇ ପିଇ ସାରେ ତାପରେ ଆପଣଙ୍କ ସହିତ କଥା ହେବି। ତ ମୁଁ ଖାଇସାରିକି ଆସିଯାଇଥିଲି ଆମ କମ୍ୟୁନିଟି ବୁଲିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ିକ। ତ ଏବେ ସ୍ପ୍ରିଙ୍ଗ ଆସିଯାଇଛି। ତ ସ୍ପ୍ରିଙ୍ଗ ଟାଇମ୍ରେ କ'ଣ ନା ଗଛରେ, ସବୁ ଗଛରେ ପ୍ରାୟ ଏମିତି ଫୁଲ ଧରିଥାଏ। ତ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଗଛ ଆପଣମାନଙ୍କୁ ଦେଖେଇବି। ତ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ସେଇଟା ଗୋଟେ ଗଲା, ତ ଏଇଟା ଆଉ ଗୋଟେ ଗଛ, ତ ସିଏ ବି ସେମିତି ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ତ ତାପରେ ଦେଖନ୍ତୁ, ଏଠି ତ ଜଣେ ଲଗେଇଛି ତା ବ୍ୟାକରେ। ତବେ ଏଇଟା ଆଉ ଗୋଟେ ଗଛ, ତ ଏଇଟା ବି ସେମିତି ବହୁତ ସାରା ହେଇଛି। ତ ଏଇଟା ହେଉଛି ଆମ ଲିଜିଂ ଅଫିସ୍ ପାଖ। ତ ସେଠି ବି ସେମିତି ବହୁତ ଗୁଡ଼ିଏ ଲାଗିଥିଲା, ତ ସେଠି ବି ବହୁତ ସାରା ହେଇଥିଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ତ ଏମାନଙ୍କର ଚାଲିଛି ଏବେ ନଟଖଟ। ତ ସେମାନେ କେଉଁ ଭଳିଆ ହେଉଛନ୍ତି, ତ ଚାଲନ୍ତୁ ଯିବା ଦେଖିବା। କୃଷ୍ଣ ଆମର କେତେ ବଢ଼ିଆ ବଂଶୀ ବଜାଉଛି, ତ ଦେଖନ୍ତୁ। Good job. ଏଇଟା ଆମେ ଆଜି ଓପେନ୍ କରିବା ଡାଇନୋସର। ତ ଚାଲନ୍ତୁ ଓପେନ୍ କରିବା, ତ ଦେଖିବା ଏଇଟା କେମିତି କ'ଣ ହେଉଛି। ତା ଭିତରୁ ବାହାରିଲା ଏଇଟା ଗୋଟେ। ତାପରେ ସେଇଟା କ'ଣ?
Black train.
ଓ, ସେଇଟା ଟ୍ରେନ୍ଟା।
Yeah. Dinosaur train.
Dinosaur train.
Yeah.
ଓହୋ, ତ ସେଇଟା ଗୋଟେ ଡାଇନୋସର ଟ୍ରେନ୍। ତ ସେ ରେଷ୍ଟ ଆଉ କ'ଣ କ'ଣ ଅଛି ସବୁ ବାହାର କର। ଏଇଟା ଗୋଟେ ଅଛି, ଏଇଟା ଗୋଟେ, ଆଉ କ'ଣ ଅଛି, ଆଉ ଏଇଟା ଗୋଟେ। ତ ଏଗୁଡ଼ା ସେସବୁ ଫିକ୍ସ କର। ସେଇଠି ଖାଲି ଧରିଥା, ସେଇଠି ଧରିଥା, ମୁଁ କ'ଣ ଜଏଣ୍ଟ କରୁଛି। ଜଏଣ୍ଟ।
ନନ୍ଦଲାଲ।
ଆରେ କ'ଣ କିରେ? ତ ଘରକୁ ଆସିଛି ଗୋଟେ ନୂଆ ସଦସ୍ୟ। ତ କିଏ ଆସିଛି, ତ ଦେଖି ଚାଲନ୍ତୁ। କେତେ ବଢ଼ିଆ ଦେଖାଯାଉଛି ଆମ ସୁନ୍ଦରୀ। ଏଇ ସୁନ୍ଦରୀଟା କିଏ, କେଉଁଠୁ ଆସିଛି, ନିଶ୍ଚୟ କମେଣ୍ଟ କରି କହିବେ ସୁନ୍ଦରୀଟା କିଏ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର। ଏମାନଙ୍କର ଚାଲିଛି ଏଠି ଖଟି। ତ କେତେ ବଢ଼ିଆ ଭାବରେ ମଜାମସ୍ତି କରୁଛନ୍ତି, ଦେଖି ନିଅନ୍ତୁ ଟିକେ ଟିକେ।
ଡଲିଆ।
ଏଟା କି? ଏଟା କି? ଏଟା